ତ ସେଇ ଲୋକ ଯିଏ ଏବେ ବାହାରିଥିଲା। ଆଉ ସେ ଉପର ମୁହିଁ ସହିତ କ'ଣ କଥା ହଉଛି, ପୁଣି ଲୁଚି ଲୁଚି ଛପି ଛପି। ଆରେ ଆରେ, ଏମାନେ ଦି ଜଣ ଆଉ ଝଗଡ଼ା କରୁନାହାନ୍ତି ତ?
ତମ ମୁଣ୍ଡ ଖରାପ ହେଇଯାଇଛି କି? କାମକୁ ହାତକୁ ନେଲା ପରେ ପୁଣି ପଛୁ କେମିତି ଘୁଞ୍ଚି ଯାଉଛ? ଦେଖ, ମତେ ମୋ କାମ ପୁରା ଦରକାର।
ସେ ମୋ ଜୀବନ ବଞ୍ଚେଇଛନ୍ତି ମ୍ୟାଡ଼ାମ୍, ଆଉ ଗୋଟେ ୱାର୍କରକୁ ସେ ବଞ୍ଚେଇଛନ୍ତି। ଆଜିକା ଯୁଗରେ କିଏ ଏମିତି ଅଛି କହିଲେ, ଯିଏ ଅନ୍ୟମାନଙ୍କ ଜୀବନ ବଞ୍ଚଉଛି? ସେ ବହୁତ ଭଲ ଝିଅ, ଆଉ ଯିଏ ମୋ ଜୀବନ ବଞ୍ଚେଇଛି ମୁଁ ତାକୁ କେମିତି ମାରିପାରିବି? ଏ କାମ ମୁଁ କରିପାରିବିନି ମ୍ୟାଡ଼ାମ୍। ସରି ମ୍ୟାଡ଼ାମ୍, ଆପଣଙ୍କ କାମ ହେଇପାରିବନି।
ଏ ଦି ଜଣଙ୍କ ଭିତରେ କ'ଣ ଚାଲିଛି? ଏ ଦି ଜଣ ପୁଣି ଆର୍ଗୁମେଣ୍ଟ କରୁଛନ୍ତି। ଓ ଗଡ୍, ଏ ନତାଶାର ମୁଣ୍ଡ କିଛି କାମ କରୁନି। ଓ ନୋ, ଜେଜେମା ତ ତାଙ୍କ ଆଡ଼କୁ ଯାଉଛନ୍ତି। ମତେ ତାଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ଜେଜେମା ଯଦି ତାଙ୍କ କଥା ଶୁଣି ନିଅନ୍ତି।
ଦେଖ, ମୋ କାମ ଯଦି ଅଧାରେ ରୁହେ ନା, ତାହେଲେ ତମକୁ ଗୋଟେ ଟଙ୍କାଟେ ବି ଦେବିନି।
ନତାଶା, ତୁ ମତେ ଖୋଜୁଥିଲୁ, ତୁ ମତେ ଖୋଜୁଥିଲୁ ବୋଲି ମୁହଁ ଖୋଲିକି କହନା। ମତେ ନା ବହୁତ ଖୁସି ଲାଗିଲା, ମତେ ବହୁତ ଖୁସି ଲାଗିଲା ଯେ ତୁ ମତେ ତୋ ଭଉଣୀ ବୋଲି ଆକ୍ସେପ୍ଟ କରିଦେଇଛୁ। ଆଉ ମୁଁ ଜାଣିଥିଲି ତୁ ତୋ ଭଉଣୀ ମାହି ଉପରେ ନା କେବେ ବି ରାଗିପାରିବୁନି, କେବେ ବି ନୁହଁ। Thank you so much ମତେ ମୋ ଭଉଣୀକୁ ଫେରେଇ ଦେଇଥିବାରୁ ଆଉ ସବୁ ରାଗ ରୁଷାକୁ ଭୁଲିକି ମତେ ଆକ୍ସେପ୍ଟ କରିଥିବାରୁ। ଜାଣିଛୁ ନତାଶା, ଦେବୀ ମା ନା ମତେ ଦୁନିଆର ସବୁଠୁ ବଡ଼ ଖୁସି ଦେଇଥିଲେ, ସବୁଠୁ ବଡ଼ ଖୁସି। ଆଉ ମୋ ପାଇଁ ଆଜି ସବୁଠୁ ବଡ଼ ଦିନ। କାହିଁକି ଜାଣିଛୁ? କାହିଁକି ନା ମତେ ମୋ ଭଉଣୀ ମିଳିଯାଇଛି। ହଁ, ମତେ ମୋ ଭଉଣୀ ମିଳିଯାଇଛି।
ତୁ ଠିକ କହିଛୁ ମୁକ୍ତି, ଆଜି ତୋ ପାଇଁ ନା ବହୁତ ବଡ଼ ଦିନ। ଇନଫ୍ୟାକ୍ଟ ମୋ ପାଇଁ ବି ଆଜି ବହୁତ ବଡ଼ ଦିନ, କାହିଁକି ନା ମୁଁ ତୋ ଠାରୁ ଆଜି ସବୁଦିନ ପାଇଁ ମୁକ୍ତି ପାଇଛି।
ନତାଶା, ତୁ ଏମିତି କ'ଣ କହୁଛୁ? ହଁ, ତୁ ମୋ ଭଉଣୀ ଆଉ ତୁ
ନା ୟାର, ମରିଗଲା ତୋ ଭଉଣୀ, ତୋ ଭଉଣୀ ନତାଶା ମରିଗଲା।
ନତାଶା, କ'ଣ କହୁଛୁ ତୁ? ପାଗିଳି ହେଇଯାଇଛୁ କି? ମୁଁ ନା ମୋ ଭଉଣୀ ବିଷୟରେ କିଛି ବି ଶୁଣିବାକୁ ଚାହେଁନି। ଏତେ ଦିନ ପରେ ସବୁ କିଛି ଠିକ ହେଇଛି, ତୁ ଏମିତି କାହିଁକି କହୁଛୁ? ହଁ, ପିଲାଦିନେ ନା ଆମେ ବହୁତ ଝଗଡ଼ା କରିଥିଲେ, ହେଲେ ତାପରେ ବି ଆମେ ସବୁ କିଛି ଭୁଲିକି ଆଜି ଏକ ହଉଛେ ନା। ଦେଖ ନା ନତାଶା, ଦେବୀ ମା ବି ନା ଆମକୁ ଏତେ ବର୍ଷ ପରେ ମିଶେଇଛନ୍ତି।
ଭୁଲ କହିଛନ୍ତି ସେ, ସେ ମତେ ତୋ ସହିତ ନା ଯୋଡ଼ିବାର ନଥିଲା।
ସାମ୍ନାରେ ଛିଡ଼ା ହେଇଛି, ହେଲେ ତୋ ଭଉଣୀ ହେଇକି କାହିଁକି ନା ତତେ ଦେଖିଲେ ଛୋଟ ମାଇର ଫିଲ୍ ନା ମୋ ମନରେ ଆସୁନି, ବରଂ ରାଗ ଲାଗୁଛି, ରାଗ।
ସୁନ୍ଦରୀ,
ମୁକ୍ତି, ମୁକ୍ତି, ମୁକ୍ତି,
ପ୍ଲିଜ ପ୍ଲିଜ, କିଏ ଅଛ ମତେ ଏଠୁ ବଞ୍ଚାଅ।
ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ,
ଜେଜେମା, ସେଠି ନିଆଁ ଜଳୁଛି, ସେପଟେ କୁଆଡ଼େ ଯାଉଛ?
ଛାଡ଼, ମୁଁ ସୁନ୍ଦରୀ ପାଖକୁ ଯିବି।
ଜେଜେମା, ନିଆଁ ବହୁତ ଜୋରେ ଜଳୁଛି, ସେପଟେ ଜମାରୁ ବି ଯାଉନି ଜେଜେମା।
ଆରେ ଏଠି ଛିଡ଼ା ହେଇଛ କଣ ପାଇଁ? ଯାଅ, ପାଣି ନେଇକି ଆସ। ହ୍ୟାଲୋ, ଫାୟାର ବ୍ରିଗେଡ, ମୁଁ ଦାସ ମ୍ୟାନସନରୁ କହୁଛି। ନିଆଁ ଲାଗିଯାଇଛି, ଜଲ୍ଦି ଆସନ୍ତୁ।
ଏଠି ତମେ ପାଗଳ ହେଇଯାଇଛ ନା କଣ? ସେଠିକି ଯାଅନି, ଜମାରୁ ଯାଅନି।
ନତାଶା, ଛାଡ଼ ମତେ, ମୁଁ ଯିବି ସେଇଠି, ମୁକ୍ତି ଅଛନ୍ତି।
ଏଠି ନିଆଁ ବହୁତ ଜୋରେ ଜଳୁଛି, ତମେ ତା ଭିତରକୁ ଜମାରୁ ବି ଯାଅନି, ପ୍ଲିଜ ଏଠି।
ନତାଶା, ଛାଡ଼।
ଆଦି, ଆଦି, ତୁ ଏ କଣ କରୁଛୁ?
ଏଠି ଆରେ ତମେ ପାଗଳ ହେଇଯାଇଛ, ତମେ କଣ କରୁଛ?
ତମ ମୁଣ୍ଡ ଖରାପ ହେଇଯାଇଛି ନତାଶା, ସେଇଥିପାଇଁ ତମେ ଏମିତି ହଉଛ। ମୁକ୍ତି ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀକୁ ବଞ୍ଚେଇବା ମୋ କର୍ତ୍ତବ୍ୟ।
ପ୍ଲିଜ ଏଠି ତମେ, ପ୍ଲିଜ ଏଠି ତମେ ସେଠି ଯାଅନି, ପ୍ଲିଜ ଏଠି ମୁଁ ତମକୁ ମନା କରୁଛି।
ଛାଡ଼ ମତେ।
ତୋରି ପାଇଁ ସବୁ କିଛି ହେଲା। ଲାଷ୍ଟ ମୋମେଣ୍ଟରେ ତୁ ପଛକୁ ହଟିଗଲୁ, ଆଉ ସେଇଥିପାଇଁ ଏଠି ବିପଦରେ ପଡ଼ିଗଲେ।
ଦେଖନ୍ତୁ ମ୍ୟାଡ଼ାମ, ଚିଲେଇବା କିଛି ଦରକାର ନାହିଁ। ମୋତେ ମୋ ଟଙ୍କା ଦରକାର, ବାସ୍। ଆଉ ସେ ସବୁ ଟପିକ୍ରେ ମୁଁ କିଛି କହିବାକୁ ଚାହୁଁନି।
ଟଙ୍କା ଦେଇଥାନ୍ତି, ହେଲେ ତୁ କଣ କଲୁ? ସେ ମୁକ୍ତିକୁ ମାରିବାକୁ ମନା କରିଦେଲୁ। ତୁ ସବୁ କ୍ରାକର୍ସକୁ ସେଇ ଜାଗାରେ ଆଣିକି ରଖିଦେଲୁ, ଯୋଉଥିପାଇଁ ମୋ ଏଠି ଆଜି ଜଳିଗଲେ।
ଜଳିଗଲା ତ ଜଳିଗଲା, କ'ଣ ହେଇଗଲା ସେଠି? ଯାହା କରିଛି ଭଲ କାମ କରିଛି, ଆଟଲିଷ୍ଟ ସେ ଝିଅକୁ ତ ବଞ୍ଚେଇ ଦେଲା। ସେ ବହୁତ ଭଲ ଝିଅ, ସେ ଯାହା ବି ହେଇଯାଉ ମୋର ସେଥିରେ କିଛି ମତଲବ ନାହିଁ। ମୋତେ ମୋର ଟଙ୍କା ଦରକାର, ବାସ୍।
ଆଚ୍ଛା, କୋଉଥିପାଇଁ ତତେ ଟଙ୍କା ଦେବି? ତୋ କାମ ଥିଲା ସେ ମୁକ୍ତିକୁ ମାରିବା ପାଇଁ, ଆଉ ଯୋଉଥିପାଇଁ ତତେ ହାୟାର କରାଯାଇଥିଲା। ତୁ ତ କାମ ଯେତେବେଳେ କରିନୁ, ତାହେଲେ ତତେ କୋଉ ଟଙ୍କା ଦେବି? କିଛି ବି ଦେବିନି, ଗୋଟେ ଟଙ୍କା ବି ଦେବିନି। ଯା ଏଠୁ।
ହରମଜାଦ କୁକୁର, ତୁ ମୋ ସୁନ୍ଦରୀକି ମାରିବାକୁ ଚାହୁଁଥିଲୁ ନା? ଆଜି ମୁଁ ତତେ
ଜେଜେମା।
ଏସବୁ କେବଳ ତୋରି କାମ। ତୁ ମୋ ସୁନ୍ଦରୀକି ମାରିବାକୁ ଚାହୁଁଥିଲୁ?
ଜେଜେ, ମୁକ୍ତିଙ୍କୁ ସବୁବେଳେ ଏସବୁ ସହିବାକୁ କ'ଣ ପାଇଁ ପଡୁଛି? ସେ କ'ଣ କେବେ ବି ଖୁସିରେ ରହିପାରିବେନି?
ନା ରେ ବାବା, ଯିଏ ଯେତେ ଭଲ ମଣିଷ, ଦେବୀ ମା ତାର ସେତେ ପରୀକ୍ଷା ନିଏ, ଯେମିତି ଆମ ମୁକ୍ତିର ନେଉଛନ୍ତି। ଦେଖ ବାବା, ସବୁଠାରୁ ଖୁସିର କଥା ହେଲା ଆମ ମୁକ୍ତି କେବେ ହାରୁନି, ଆଉ ତୁ ବି ତାକୁ କେବେ ହାରିବାକୁ ଦଉନୁ। ହେ ବାବା, ତୁ ମୋର ଗୋଟେ କଥା ମନେ ରଖିଥିବୁ, ପରିସ୍ଥିତି ଯାହା ବି ହଉ ତୁ କେବେ ମୁକ୍ତି ହାତ ଛାଡ଼ିବୁନି ବାବା। ଆ ଭିତରେ ବହୁତ କିଛି ଦେଖି ସାରିଛି ମୁକ୍ତି, ବହୁତ କିଛି ହରେଇ ସାରିଛି।
ହେଲେ ଜେଜେ, ସେ ଏବେ ଆଉ କିଛି ବି ହରେଇବେନି। ତାଙ୍କର ଯାହା ବି ଅଧିକାର ସେ ସବୁ କିଛି ପାଇବେ, ସେଥିରୁ ତାଙ୍କୁ କେହି ବି ବଞ୍ଚିତ କରିପାରିବେନି।
ନତାଶା,
ଆରେ ତୁ ତ ସବୁ କିଛି ଶେଷ କରିଦେଇଛୁ, ହେଲେ ଏବେ ମୁଁ ସବୁ କିଛି ଶେଷ କରିବି। ତୋ ମୋ ଭିତରେ ଯାହା ବି ସବୁ କିଛି ଅଛି ସେ ସବୁ କିଛି ଆଜି ମୁଁ ଶେଷ କରିବି। କାଲି ପରଠୁ ନା ତୁ ମୋ ସାମ୍ନାରେ ଥିବୁ ଆଉ ନା ହିଁ ମୁଁ ତୋ ସାମ୍ନାରେ ଥିବି। ମୋ ଭଉଣୀ, ମୋ ପରିବାର, ସବୁ କିଛି ଆଜି ମୁଁ ତୋଠୁ ଛଡ଼େଇବି, ସବୁ କିଛି ଆଜି ମୁଁ ତୋଠୁ ଛଡ଼େଇବି, ସବୁ କିଛି ଆଜି ମୁଁ ତୋଠୁ ଛଡ଼େଇବି।
ନତାଶା! ଏଡି, thank ଗଡ୍ ଏଡି, ତମେ ଠିକ ଅଛ।
ମୁଁ ନା ବହୁତ ଡରି ଯାଇଥିଲି। ହେଲେ ମୁକ୍ତି କେମିତି ଅଛି? ସେ ଠିକ ଅଛି ନା?
ଦେଖିଲ ନତାଶା, ମୁକ୍ତି ତ ଏକଦମ ଠିକ ଅଛନ୍ତି।
ହରେଇକି ଆସିଛି। ମୁକ୍ତି, ନତାଶା ନା ଏବେ ତମରି କଥା ହିଁ ପଚାରୁଥିଲେ, ତମେ ଠିକ ଅଛ ତ?
ଆରେ ତୁ ତ ସବୁ କିଛି ଶେଷ କରିଦେଇଛୁ, ହେଲେ ଏବେ ମୁଁ ସବୁ କିଛି ଶେଷ କରିବି। ତୋ ମୋ ଭିତରେ ଯାହା ବି ସବୁ କିଛି ଅଛି ସେ ସବୁ କିଛି ଆଜି ମୁଁ ଶେଷ କରିବି। କାଲି ପରଠୁ ନା ତୁ ମୋ ସାମ୍ନାରେ ଥିବୁ ଆଉ ନା ହିଁ ମୁଁ ତୋ ସାମ୍ନାରେ ଥିବି। ମୋ ଭଉଣୀ, ମୋ ପରିବାର, ସବୁ କିଛି ଆଜି ମୁଁ ତୋଠୁ ଛଡ଼େଇ ନେବି।
ମୁଁ ଏକଦମ ଠିକ ଅଛି, ଆଉ ଏମିତିରେ ବି ମୋତେ ନତାଶାକୁ ଦେଖିକି ଆହୁରି ଭଲ ଲାଗୁଛି।
ତତେ କିଛି ଦରକାର ଅଛି କି କହ। ଯଦି ତତେ କିଛି ବି ଦରକାର ତାହେଲେ ମତେ କହିବୁ, ନିଜେ କରିବା କିଛି ବି ଦରକାର ନାହିଁ, ବୁଝିପାରିଲୁ?
କ'ଣ ହେଇଛି ନତାଶା, ତମେ ହଠାତ୍ ଏମିତି ଚେଞ୍ଜ କେମିତି ହେଇଗଲ? ନାଇଁ ମାନେ ସଡନଲି ତମେ ମୁକ୍ତିଙ୍କୁ ଆକ୍ସେପ୍ଟ କରିଦେଲ?
ଏଡି, ତମକୁ ଏବେ ବି ମୋ ଇଣ୍ଟେନସନ୍ ଉପରେ ଡାଉଟ୍ ହେଉଛି? ଆରେ ଏବେ ତ ମୋ ଇଣ୍ଟେନସନ୍ ଉପରେ ଡାଉଟ୍ କରିବା ବନ୍ଦ କର।